ଦୀର୍ଘ ଦେଢ଼ ବର୍ଷ ପରେ ଖୋଲୁଛି କମ୍ପାନୀ। ତାହା ହେଉଛି କୋରାପୁଟ ଜିଲ୍ଲା ଜୟପୁର ସହରର ବିଲ୍ଟ କାଗଜ କଳ, ଯାହାକି ଆର୍ଥିକ ମାନ୍ଦାବସ୍ଥା ଏବଂ ଆର୍ଥିକ କ୍ଷତି ଯୋଗୁଁ କମ୍ପାନୀ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା। ଗତ ଏପ୍ରିଲ 2020 ମସିହାଠାରୁ କର୍ମଚାରୀମାନଙ୍କୁ ବନ୍ଦ କରିଦିଆଯାଇଥିଲା, ଯଦ୍ୱାରା କି ଅସନ୍ତୋଷର ଦାନା ବାନ୍ଧିଥିଲା। ତାକୁ ନେଇକି ତୁମ୍ବି ତୋଫାନ ମଧ୍ୟ ହେଇଥିଲା ଏବଂ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ରାଜରାସ୍ତାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତା ପରବର୍ତ୍ତୀ ସମୟରେ ଯେପରି ଭାବେ କି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କର୍ମଚାରୀମାନଙ୍କ ପାଖାପାଖି 10,000 ପରିବାର ଯେହେତୁ ଆ ଉପରେ ନିୟୋଜିତ ଥିଲେ, ତ ସେମାନଙ୍କର ଅସନ୍ତୋଷକୁ ନେଇକି କମ୍ପାନୀର କାଗଜ କଳର ୟୁନିୟନ କର୍ମକର୍ତ୍ତା ଏବଂ ରାଜ୍ୟ ସରକାର ମଧ୍ୟରେ ବାରମ୍ବାର ଆଲୋଚନା ପରେ ବର୍ତ୍ତମାନ କମ୍ପାନୀ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା, ଯାହାକି ଆଜି ହେଉଛି ନଭେମ୍ବର 25 ତାରିଖ। କମ୍ପାନୀ କର୍ତ୍ତୃପକ୍ଷ ଯେପରି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜିଠାରୁ ଆରମ୍ଭ ହେବ, ତ କର୍ମଚାରୀମାନେ ବର୍ତ୍ତମାନ ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି କିପରି ଭାବେ ଦୀର୍ଘ 19 ମାସ ପରେ ସେମାନେ ବର୍ତ୍ତମାନ କମ୍ପାନୀ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଯିଏ ଯାହା କାମରେ ନିୟୋଜିତ ହେବେ। ଦୀର୍ଘ ଯେହେତୁ ପୂର୍ବରୁ ମଧ୍ୟ ଯାହା ରହିଥିଲା କି ଦୀର୍ଘ 17 ମାସର ଦରମା ବି ସେମାନେ ପାଇନଥିଲେ ଏବଂ ଆର୍ଥିକ ଅନାଟନ ସହିତ ସଂଘର୍ଷ କରୁଥିଲେ, ତାରି ମଧ୍ୟରେ କୋଭିଡ଼ କଟକଣା ମଧ୍ୟ ସେମାନଙ୍କ ପାଇଁ ବହୁତ ବାଧିଛି ଏବଂ ବହୁତ କିଛି କର୍ମଚାରୀ ମଧ୍ୟ ଦେହାନ୍ତ ହେଇଯାଇଛନ୍ତି ଏବଂ କିଛି କର୍ମଚାରୀ ମଧ୍ୟ ଚାକିରି ଛାଡ଼ି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ ଯେ କମ୍ପାନୀ ମାନେ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, ତ ବର୍ତ୍ତମାନ ସବୁ କମ୍ପାନୀର କର୍ମଚାରୀମାନେ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି କମ୍ପାନୀ ମଧ୍ୟକୁ। ତ ସେମାନଙ୍କ ମଧ୍ୟରେ କ'ଣ ରହିଛି ଆଶା ଏବଂ ଆଗାମୀ ଦିନରେ କିପରି କମ୍ପାନୀ ଚାଲିବ, ସେ ନେଇ ଆମେ ଆଲୋଚନା କରିବା। କିଛି କର୍ମଚାରୀ ଅଛନ୍ତି। ଆଜ୍ଞା, କହିବେ କି ଦେଖନ୍ତୁ, ଦୀର୍ଘ 19 ମାସ ପରେ ଆଜିଠାରୁ କମ୍ପାନୀ ଖୋଲିବାକୁ ଯାଉଛି, ତ କେତେ ଖୁସି ଅଛନ୍ତି, କେଉଁ ପରିସ୍ଥିତିରେ ବନ୍ଦ ହେଇଥିଲା, କ'ଣ କହିବେ?
ଆଜ୍ଞା, ଆମେ ସମସ୍ତେ ଖୁସି ଅଛୁ ଯେ ଦୀର୍ଘ 19 ମାସ ପରେ ଫେର ଆମେ ଆମ ଫ୍ୟାକ୍ଟ୍ରିକୁ ଆସିଲୁ ବୋଲିକି ସମସ୍ତେ ଖୁସି ଅଛୁ। ସେତେବେଳେ ତ କୋଭିଡ଼ ବୋଲିକି ବନ୍ଦ କରିଥିଲେ, ତାପରେ ପରେ ଷ୍ଟେଟ୍ ସାରା ଯେମିତି ଖୋଲିଲା, ଧୀରେ ଧୀରେ କିଛି କିଛି ଏମ୍ପ୍ଲୟିଜକୁ ନେଲେ, ବର୍ତ୍ତମାନ ସମସ୍ତଙ୍କୁ ଡାକିଦେଲେ। ଆଜିଠୁ ସବୁ ଏମ୍ପ୍ଲୟ କାମ କରିବା ପାଇଁ ଆସିକି ଜଏନ୍ କଲେ। ଆଉ ଆଜିଠୁ କାମ ଆରମ୍ଭ ହେବ। ଆଉ ସମସ୍ତଙ୍କର ଆଶା ଅଛି ଯେ ଭବିଷ୍ୟତରେ ବହୁତ ଉନ୍ନତି ହେବ ମିଲ୍ର, ସମସ୍ତେ ମିଶି ମିଳିକି କାମ କରିବେ।
ଯେହେତୁ କମ୍ପାନୀ 2019ରୁ ଯେଉଁ ବନ୍ଦ ହେଇଯାଇଥିଲା ଯେଉଁ ଆର୍ଥିକ କ୍ଷତି ଯୋଗୁଁ, ତା ପରବର୍ତ୍ତୀ ସମୟରେ କିଛି କର୍ମଚାରୀ ଆସୁଥିଲେ, କିନ୍ତୁ କୋଭିଡ଼ର ଆଳ ଦେଖିକି ଯେଉଁ ବନ୍ଦ କରାଯାଇଥିଲା, ତ କ'ଣ ଠିକ୍ କଥା ଥିଲା, ତ କେତେ ମାସ ଦରମା ବି ରହିଯାଇଥିଲା, ତ ଏବେ କ'ଣ ଆଶା କରୁଛନ୍ତି?
ଦରମା ତ ଆମର 2016ରୁ ଠିକ୍ରେ ମିଳିନି, କେବେ ମିଳୁଛି କେବେ ନାହିଁ, ଏମିତି 2016ରୁ ପ୍ରାୟ ବହୁତ ପଇସା ପେଣ୍ଡିଂ ଅଛି ଆମର। ଆଉ କୋଭିଡ଼ ଆଳରେ ଯେଉଁ ବନ୍ଦ କରିଥିଲେ, ତାପରେ ପରେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ ଯେ ଫ୍ୟାକ୍ଟ୍ରି ଗୁଡ଼ା ଚାଲୁ ବୋଲି, ସେତେବେଳେ ବି ଆମେ ବାରମ୍ବାର ଆପିଲ୍ କଲା ପରେ ବି ମ୍ୟାନେଜମେଣ୍ଟ ଡାକୁନଥିଲେ, କିନ୍ତୁ ଡାକିଲେ, ବର୍ତ୍ତମାନ ଡାକିଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ମ୍ୟାନେଜମେଣ୍ଟକୁ ବି ଧନ୍ୟବାଦ ଦେଉଛୁ ଯେ ସମସ୍ତଙ୍କୁ ଡାକିଦେଲେ। ଯେଉଁ ଅସୁବିଧାରେ ଥିଲେ ଏମ୍ପ୍ଲୟିଜ୍, ବହୁତ ଅସୁବିଧାରେ ଥିଲେ, ସେଇଟା କିଛିଟା ଲାଘବ ହେବ।
ଆପଣ କ'ଣ କହିବେ ଆଜ୍ଞା, ଯେ ବର୍ତ୍ତମାନ ଦେଖନ୍ତୁ ଦୀର୍ଘ 19 ମାସ ହେଲା ବନ୍ଦ ଥିଲା, ବହୁତ ସଂଘର୍ଷ କରିଛନ୍ତି, ଆନ୍ଦୋଳନ ବି ହେଇଛି, ସରକାର ଆଲୋଚନା କରିଛନ୍ତି, ଆଜିଠାରୁ କମ୍ପାନୀ ଖୋଲିବାକୁ ଯାଉଛି, କ'ଣ କହିବେ?
ନା, ଆକ୍ଚୁଆଲି ଆଜି ଆମ ବିଲ୍ଡ କର୍ମଚାରୀମାନଙ୍କ ପାଇଁ ଗୋଟେ ଆନନ୍ଦର ଦିନ, ଗୋଟେ ଖୁସିର ଦିନ, କାହିଁକିନା ଦୀର୍ଘ ପାଖାପାଖି 2 ବର୍ଷ ପରେ ମିଲ୍ ଖୋଲିବା ପାଇଁ ଯାଉଛି। ଆଉ ବହୁତ ସଫର ମଧ୍ୟ ହେଲୁ ଆମେ, ମାନେ ବିନା ପଇସାରେ ବିନା ଚାକିରିରେ ଆମେ ରହିଲୁ, ଆମମାନଙ୍କର ପରିବାର ବି ସଫର ହେଲେ। ଆମ ମଧ୍ୟରୁ ବହୁତ କର୍ମଚାରୀ ମଧ୍ୟ ମରିଗଲେ, ଆଉ କିଏ ହାର୍ଟ ଆଟାକ୍ରେ ତ ଆଉ କୋଭିଡ଼ରେ ଏମିତି ବହୁତ ଲୋକ ବି ମରିଗଲେ। ଆମେ ଚାହୁଁଛୁ ମିଲ୍ ଭଲ ଭାବରେ ଚାଲୁ, ଆମେ ସମସ୍ତ ପ୍ରକାର ସହଯୋଗ ମିଲ୍କୁ ଦେବୁ, ମ୍ୟାନେଜମେଣ୍ଟକୁ ଦେବୁ, କିନ୍ତୁ ମିଲ୍ ମଧ୍ୟ ଆମମାନଙ୍କୁ ସହଯୋଗ କରିବାର ଅଛି। ଇନ୍ ଟାଇମ୍ରେ ଆମର ଯାହା କିଛି ପ୍ରାପ୍ୟ ସେସବୁ ଆମ ମିଲ୍ ମଧ୍ୟ ଆମମାନଙ୍କୁ ଦେବାକୁ ପଡ଼ିବ।
ଆପଣ କ'ଣ କହିବେ ଆଜ୍ଞା? ଆପଣ ଦେଖନ୍ତୁ ୟୁନିୟନରେ ବି ଥିଲେ, ବର୍ତ୍ତମାନ ଦେଖୁଥିଲେ ଯେପରି ଭାବେ ସଂଘର୍ଷ କରିଥିଲେ, ମାନେ 2019ରୁ ବନ୍ଦ ହେଇଥିଲା, ତା ପରବର୍ତ୍ତୀ ସମୟରେ 20ରେ କର୍ମଚାରୀଙ୍କୁ ବନ୍ଦ କରିଦିଆଗଲା, ତ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଆପଣମାନଙ୍କୁ ଆସିବା ପାଇଁ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ, ତ ଆଗାମୀ ଦିନରେ କେମିତି ଚାଲିବ ଆଉ କ'ଣ ଯେଉଁ ବକେୟା ଦରମା ଯେଉଁ ରହିଛି ସେଟାକୁ ନେଇକି କେମିତି କହିବେ?
ଯେଉଁ ନୂଆ ମ୍ୟାନେଜମେଣ୍ଟ, ଯେଉଁ ମାଦର ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ଼ ନୂଆ କମ୍ପାନୀ ଯିଏ ନେଇଛନ୍ତି, ତାକୁ ପରିପୂର୍ଣ୍ଣ ସହଯୋଗଟା ଆମ ୱାର୍କର ହିସାବରେ ଆମେ ଦେବୁ। ବର୍ତ୍ତମାନ ଆମ ସମସ୍ତ ୱାର୍କର ଭାଇମାନଙ୍କୁ ସମସ୍ତଙ୍କୁ ଡାକିବାଟା ଆମ ଖୁସିରେ ଅଛୁ। ଏବେ ଯାଇ ନୂଆ ମ୍ୟାନେଜମେଣ୍ଟକୁ ଆମ ନିଶ୍ଚୟ ସହଯୋଗଟା ଦେବୁ ୱାର୍କର ହିସାବରେ, ଆଉ ମ୍ୟାନେଜମେଣ୍ଟ ବି ୱାର୍କର ଯେଉଁ ଦାବି ଯାକ ପରିପୂର୍ଣ୍ଣ କରିବ ବୋଲି ଆମେ ଆଶା କରୁଛୁ।
ଆପଣ ଆଉ ଜଣେ ଅଛନ୍ତି କର୍ମଚାରୀ, ପଚାରି ବୁଝିବା। ଆପଣ ଦେଖନ୍ତୁ, ଯେହେତୁ ପୂର୍ବରୁ ବି ଆପଣ ଏଠି କର୍ମଚାରୀ ଥିଲେ, ବହୁତ ମାନେ ବାରମ୍ବାର ବନ୍ଦ ହେଉଥିଲା ଆଉ ଖୋଲୁଥିଲା, ତ ଏଥର ଯେଉଁ ଦୀର୍ଘ ସମୟ ଧରି ଯେଉଁ ବନ୍ଦ ହେଇଗଲା, 2019ରୁ ଯେଉଁ ବନ୍ଦ ହେଇଗଲା, ମଝିରେ ଖୋଲିଲା, ତାପରେ ମଧ୍ୟ କର୍ମଚାରୀଙ୍କୁ ଯେଉଁ ବନ୍ଦ କରିଦିଆଗଲା, ତ ଏବେ କେମିତି ଦେଖୁଛନ୍ତି, କ'ଣ ଆଶା ରଖୁଛନ୍ତି ଆଗାମୀ ଦିନ ପାଇଁ?
ଏବେ ମାନେ ବର୍ତ୍ତମାନ ଆମର ଯେଉଁ ପ୍ଲାଣ୍ଟ ପାଇଁ ବୋଲିକିରି ଆଜିଠୁ ସମସ୍ତଙ୍କୁ ଡାକରା ହେଲା, ବହୁତ ଖୁସିର କଥା। ଯେଉଁ ପ୍ରକାର ଆମେ 2-3 ବର୍ଷ ଫ୍ୟାମିଲି ଚଳାଇବାକୁ ବହୁତ କଷ୍ଟ ଇଏ କରୁଥିଲୁ, ତାପରେ ଆମର ସ୍ଥାନୀୟ ବିଧାୟକ ଭାଲୁ ଭାଇନା ଯେଉଁ ପ୍ରକାର ତାଙ୍କୁ ଚେଷ୍ଟା କଲେ ଆମର ଏଇ 500 ଲୋକ ପାଇଁ, ମାନେ 500 ପରିବାର ପାଇଁ, ତାଙ୍କୁ ଆମେ ବହୁତ ଅଶେଷ ଧନ୍ୟବାଦ ଦେଉଛୁ ଆଉ ଆମେ ବହୁତ ଖୁସି ଅଛୁ।
ଦେଖୁଥିଲେ ଯେପରି ଭାବେ କି ସେମାନଙ୍କ ଭିତରେ ବହୁତ ଖୁସି ଅଛି। ତ ଆଉ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ମଝିରେ କରୋନା ବି ଆସିଥିଲା, ତ ଚାକିରି ବି ଯାଇଥିଲା, ତ ବହୁତ ଅସନ୍ତୋଷ ଥିଲା, ଇଆଡ଼େ କମ୍ପାନୀ ବନ୍ଦ ହେଇଯାଇଥିଲା, ଆନ୍ଦୋଳନ ବି ହେଇଥିଲା, ସରକାରଙ୍କ ସହିତ ଆଲୋଚନା କଲେ, ଏବେ କ'ଣ ଆଶା ରଖୁଛନ୍ତି ଆଗାମୀ ଦିନ ପାଇଁ?
ଏବେ ଯାହା ହଉ ଭଗବାନ ଦୟାରୁ ମିଲ୍ ତ ଆମର ଷ୍ଟାର୍ଟ ହେଇଯିବ। ଏବେ 31 ଡିସେମ୍ବର ଟାର୍ଗେଟ୍ ନେଇଛନ୍ତି, ମିଲ୍ ଷ୍ଟାର୍ଟ ହେଇଯିବ। ଆମେ ଆଶା କରୁଛୁ ଆଗ ଭଳିଆ ଆମେ ପୂର୍ବ ଗୌରବ ଫେରି ପାଇବୁ। ମେସିନ୍ ଆଉ ଥରେ ସେଇ ପ୍ରଡ଼କ୍ସନ୍ ଦେବ ଆମକୁ, ଆଉ ଆମେମାନେ ଆଉ ଥରେ ସେ ହସ ଖୁସିର ଜୀବନଟା ଆମେ ବ୍ୟତୀତ କରିବୁ ବୋଲି ଆମେ ଆଶା କରୁଛୁ।
କେତେ ଦିନ ହେଲା ଉତ୍ପାଦନ ବନ୍ଦ ରହିଛି?
ଉତ୍ପାଦନ ତ ପ୍ରାୟ ଦେଢ଼ ମାସ, ବର୍ଷେ 7 ମାସ ଖଣ୍ଡେ ହେଇଗଲାଣି ଉତ୍ପାଦନ ବନ୍ଦ ଅଛି। ମାନେ ଆମକୁ ଭିତରୁ ଏଣ୍ଟ୍ରି ବନ୍ଦ ହେଇଛି। କରୋନା ଆଳ ଦେଖିକିରି ଆମକୁ ବନ୍ଦ କରିଥିଲେ, କିନ୍ତୁ କରୋନା ପରେ ମଧ୍ୟ ନେବାଟା ଟିକେ ଲେଟ୍ ହେଇଯାଇଛି ଆମକୁ। ତ ଯାହା ହଉ CGM ଆମର ଯିଏ SS Pal sir, ତାଙ୍କ ଚେଷ୍ଟାରୁ ମିଲ୍ଟା ଆଉ ଥରେ ଆମେ ଆଶା କରୁଛୁ ଯେ ଆମେ ଆଗର ଯେଉଁ ଗୌରବ ଥିଲା ସେଟା ଫେରି ପାଇବୁ ବୋଲି ଆମେ ଆଶା କରୁଛୁ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ବିଲ୍ଟ କାଗଜ କଳ, ଯେପରି ଭାବେ କି ଏକ ସୁନାମଧନ୍ୟ କାଗଜ କଳ ଥିଲା, ଏଇଠୁ କାଗଜ ବହୁତ ଅଞ୍ଚଳକୁ ଯାଉଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲେ ଯେଉଁ ଉତ୍ପାଦନ ବନ୍ଦ ରହିଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ କର୍ମଚାରୀମାନଙ୍କୁ ମଧ୍ୟ ପ୍ରବେଶ ପାଇଁ ବନ୍ଦ କରିଦିଆଯାଇଥିଲା, ଯଦ୍ୱାରା କି ଆର୍ଥିକ ଅନାଟନ ସହ ବହୁତ ସଂଘର୍ଷ କରୁଥିଲେ। ସେପଟେ କମ୍ପାନୀ ମଧ୍ୟ ଆର୍ଥିକ ଅନାଟନରେ, ମାନେ ଆର୍ଥିକ ସଙ୍କଟ ଯୋଗୁଁ ବି ବନ୍ଦ କରିଦିଆଯାଇଥିଲା, ଯଦ୍ୱାରା କି ପାଖାପାଖି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପାଖାପାଖି 10,000 ପରିବାର ସେଥିରେ ଚଳୁଥିଲେ, ଯଦ୍ୱାରା କି ଲାଇଫ୍ ଲାଇନ୍, ଜୟପୁର ସହରର ଏକ ଲାଇଫ୍ ଲାଇନ୍ କୁହାଯାଉଥିଲା ଏବଂ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯଦ୍ୱାରା କି ବର୍ତ୍ତମାନ ସରକାରଙ୍କ ସହିତ ମିଳିତ ସହଯୋଗରେ ୟୁନିୟନ ଏବଂ ସ୍ଥାନୀୟ ରାଜନେତା ଏବଂ ସରକାରଙ୍କ ସହିତ ଏବଂ ମୁଖ୍ୟ ଶାସନ ସଚିବ ଏବଂ ସଚିବ ସ୍ତରରେ ଆଲୋଚନା ପରେ ବର୍ତ୍ତମାନ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରବେଶ ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି, ତ କର୍ମଚାରୀଙ୍କ ମଧ୍ୟରେ ଖୁସି ବି ଆପଣମାନେ ଦେଖିପାରୁଥିଲେ। ଏବଂ ଆଶା କରିବା ଯେ ଯାହା କୁହାଯାଉଛି କି ଆଜିଠାରୁ କର୍ମଚାରୀମାନେ ପ୍ରବେଶ କରିବା ପରେ ଆସନ୍ତା ଡିସେମ୍ବର ମାସରୁ କାଗଜ ଉତ୍ପାଦନ ହେବ, ତ ଆଶା କରାଯିବ କି ଆଗାମୀ ଦିନରେ ଆଉ ଏପରି ସମସ୍ୟା ଉପୁଜିବ ନାହିଁ ଏବଂ କର୍ମଚାରୀମାନେ ସୁରୁଖୁରୁରେ କାଳାତିପାତ କରିବେ। ଜୟପୁରର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।